ସୁବର୍ଣ୍ଣପୁର ସହର ମଧ୍ୟଭାଗରେ ରହିଛି ପଶ୍ଚିମ ଓଡ଼ିଶାର ଉଚ୍ଚତମ ମନ୍ଦିର। 1844 ମସିହାରେ ମୁଖ୍ୟ ମନ୍ଦିରଟି ରେଖା ଦେଉଳ ଶୈଳୀରେ ନିର୍ମିତ ହୋଇଛି। ରାଜା ବୀରମିତ୍ରୋଦୟ ସିଂହଦେବ 1922ରେ ଆଧୁନିକ ଶୈଳୀରେ ମନ୍ଦିରର ମୁଖଶାଳାଟି ନିର୍ମାଣ କରି ମନ୍ଦିର ଗର୍ଭଗୃହରେ ଦଶାବତାର ମୂର୍ତ୍ତି ସ୍ଥାପନ କରିଛନ୍ତି। କାରୁକାର୍ଯ୍ୟପୂର୍ଣ୍ଣ ଏହି ମନ୍ଦିରରେ ପୂଜା ପାଆନ୍ତି ନୃସିଂହଦେବ। ରକ୍ଷଣାବେକ୍ଷଣ ଅଭାବରୁ ବିପଦ ସଂକୁଳ ଅବସ୍ଥାରେ ମନ୍ଦିର। ମନ୍ଦିର ଉପରେ ଗଛ ଉଠିଲାଣି, ଛାତରୁ ପାଣି ଗଡୁଛି। ଦୀର୍ଘ ଦିନ ହେବ ମରାମତି ହୋଇନି। ଫଳରେ ପୁରୁଣା କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତିଗୁଡ଼ିକ ଭାଙ୍ଗିବାକୁ ବସିଲାଣି।
ପ୍ରଶାସନକେ ତାନେ ଅନୁରୋଧ କରୁଛୁଁ ଯେ ଇ ଜିନିଷର କିଛି ଗୋଟେ କରାଯାଉ। ପ୍ରତି ମାସ, ପ୍ରତିବର୍ଷ ମାନେ ଗଛଟା ଟିକେ କାଟି କୁଟା ଦେଇକିରି ତାକେ ଇଏ କରିଦେଉଛନ୍। ବଟ୍ ଇ ଆମର୍ ଦାବି ଯେ ପ୍ରଶାସନକେ ଇ ମନ୍ଦିର ପୁନରୁଦ୍ଧାର ଦାବି ଏ।
ପ୍ରଶାସନ ବାଲେ ଆଇକିରି ଗଛ ଗୁଛା ଯେନ୍ଟା ହଉଛେ କାଟି କୁଟା ଦଉଛନ୍, ଆର୍ ବାକି ସେ ରଥଯାତ୍ରା 15-20 ଦିନ ପରେ ଫେର୍ ସେ ଗଛ ଇଟା ଗଛ ଉଠୁଛେ। ଫେର୍ ଏତ୍କି ମାନେ ଭଲ ଭାବେ କାମ ହଉଛେ ଟିକେ, ଆର୍ ଯେନ୍ତା ଗଛ ଲତା ଟିକେ ନାଇଁ ଉଠବା।
ମନ୍ଦିରଟି ରଥଯାତ୍ରା ସମୟରେ ଶ୍ରୀଜଗନ୍ନାଥଙ୍କ ମାଉସୀ ମନ୍ଦିର ଭାବରେ ବ୍ୟବହାର ହୋଇଆସୁଛି। ତିନି ଠାକୁର ଦଶାବତାର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ନୃସିଂହ ଦେବଙ୍କୁ ଦର୍ଶନ କଲେ ଅକାଳ ପୁଣ୍ୟ ଲାଭ ହୁଏ ବୋଲି ବିଶ୍ୱାସ ରହିଛି। ରଥଯାତ୍ରା ସମୟରେ ଜିଲ୍ଲା ଦେବୋତ୍ତର ବିଭାଗ ମନ୍ଦିରରେ ରଙ୍ଗ ବୋଳି କର୍ତ୍ତବ୍ୟ ସାରିଦେଉଥିବା ବେଳେ ମରାମତି କରାଯାଉନଥିବା ଅଭିଯୋଗ ହୋଇଛି। ତୁରନ୍ତ ଏହାର ମରାମତି କରି ଐତିହାସିକ ମନ୍ଦିରକୁ ବଞ୍ଚାଇ ରଖିବାକୁ ଦାବି ହେଉଛି।
ଆମର ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ମନ୍ଦିର ବୋଇଲେ ଯେନ୍ଟାକି ମନ୍ଦିର ମାଳିନୀ ସୁବର୍ଣ୍ଣପୁରର ଗୁଣ୍ଡିଚା ମନ୍ଦିର, ଯେନ୍ଟାକି ବର୍ଷ ଥରେ ଜଗନ୍ନାଥ ଇନକେ ଆଇସନ୍ ମାଉସୀ ଘରକେ। ଇ ଗଛଟା ଇତାର ଉପରେ ପ୍ରଶାସନ କାଁ ହେଲା ଯେ ଚୁପ୍ ପଡ଼ିଛନ୍?
ଭଲ ଭାବରେ କାମ ହଉ ଏବଂ ସେ ପ୍ଲାଷ୍ଟରକେ ଛଡ଼େଇକିରି ଚେରଟା ଯେତିକି ଦୂର ପର୍ଯ୍ୟନ୍ତ ଯାଇଛି ସେ ଚେରକେ ସେନୁ ମୂଳ ଉତ୍ପାଟନ କରାଯାଉ ଏବଂ ପ୍ଲାଷ୍ଟର କରିକିରି ମନ୍ଦିରଟାକେ ନୂଆ ଦିଗ୍ଦର୍ଶନ ଦଉନ୍ ଏବଂ ସୋନପୁରର କୀର୍ତ୍ତିରାଜିକେ ବଞ୍ଚେଇକିରି ରଖୁନ୍।
ଏହି ମନ୍ଦିର ଖାଲି ଗୁଣ୍ଡିଚା ମନ୍ଦିର ଭାବରେ ପ୍ରସିଦ୍ଧି ଲାଭ କରିଛି ତା ନୁହେଁ, ଚୌହାନ ବଂଶର ଅକ୍ଷୟ କୀର୍ତ୍ତି ହୋଇ ଇତିହାସର ମୂକ ସାକ୍ଷୀ ପାଲଟିଛି। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।